ଆଜି ମାନ୍ୟବର ରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ବିଜୟା ଉତ୍ସବ ବିଷମକଟକ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡି ଦଳ ତରଫରୁ ବିଷମକଟକ, ମୁନିଗଡ଼ା, କେ ସିଂହପୁର ଓ କଲନାରା ଦଳ ଶହେ ଶହେ କର୍ମୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ହୁଇକା, ଉପ ଅଧ୍ୟକ୍ଷତା ତଥା ବ୍ଲକ ସଭାପତି ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ମୁନିଗୁଡ଼ା ବ୍ଲକ ସଭାପତି ଚତନ ଜେନ, ଜଗନ୍ନାଥ ନୁଟୁକା, ଅମ୍ବାଦେଳ ଧୀରୁ ପାଣିଗ୍ରାହୀ, କେ ସିଂହପୁର ବି ଶ୍ରୀଣୁ, କଲନାରା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଧବଳେଶ୍ୱର ନାଇଡୁ, ଜ୍ୟୋତି ସାହୁ ଓ ଅନ୍ୟାନ୍ୟମାନେ ସଭା ମଞ୍ଚରେ ବସିଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକତରଫା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତେ ଆନନ୍ଦ ଉତ୍ସବ ପାଳନ କରିଥିଲେ। ଉକ୍ତ ସଭାରେ ଡକ୍ଟର ଶିବ ନାନୁ ପଣ୍ଡା, ଏନ୍ ଏଚ୍ ଚିନା, ଗୋପାଳ ପଟ୍ଟନାୟକ, ବିବି ପାଲକା, କୁଳୁନାଥ ପାଢ଼ୀ, କୁନା ରଥ, ଜି ପ୍ରଦୀପ, ଓକିଲ ଚିନା ପଟ୍ଟନାୟକ ଓ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।